ଆକାଶ ଦିବାଲୋକରେ ସହରର ବ୍ୟସ୍ତବହୁଳ ଅଞ୍ଚଳରେ ସୁନା ଦୋକାନରେ ପଶିକି 600 ଜଣ ଗୁଳି କରିକି ଲୁଟ୍ ଉଦ୍ୟମ କରିବା ଇଏ ସବୁଠାରୁ ବଡ଼ କଥା ଏବଂ ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ। କାରଣ ସମ୍ବଲପୁର ଇଏ ଧନୁପାଲି ହେଉଛି ସବୁଠାରୁ ସହରର ବ୍ୟସ୍ତବହୁଳ ଅଞ୍ଚଳ। ବର୍ତ୍ତମାନ ଅପଡେଟ୍ କଥା ଇନଫର୍ମେସନ ଦେବାକୁ ଚାହୁଁଛି। ଏବେ ସ୍ପଷ୍ଟ ଯାହା କରୁଛନ୍ତି ଆଡିସନାଲ ଏସ୍ପି ଯେ 2 ଜଣ ବା 3 ଜଣ, 6 ଜଣ ଆସିଥିଲେ, କିନ୍ତୁ 2 ଜଣ ପଶିଥିଲେ ଏବଂ ସେମାନେ ବନ୍ଧୁକରେ ଗୁଳି ଚାଳନା କରୁଥିଲେ। କେତେ ରାଉଣ୍ଡ ଫାୟାରିଂ ତାଙ୍କ ଦେହରେ ବାଜି ଜଣାପଡ଼େ, କିନ୍ତୁ ଗୁଳି ବିଦ୍ଧ ହୋଇଛି ଶରୀର ଏବଂ ରକ୍ତସ୍ରାବ ହେଉଥିଲା ତାଙ୍କ ଶରୀରରୁ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏବଂ ବର୍ତ୍ତମାନ ତାଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ପ୍ରାଥମିକ ଚିକିତ୍ସା ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ 2 ଜଣ ଆଡିସନାଲ ଏସ୍ପି, ସଦର ଏସ୍ଡିପିଓ ଏବଂ ଆଇଆଇସି ମାନେ ବର୍ତ୍ତମାନ ଦୋକାନର ତାଲା ବାହାର କରି ଚାବି ସେମାନେ ନେଇଯାଇଥିଲେ, ତେଣୁ ଦୋକାନୀ ନେଇଥିଲେ, ତେଣୁ ଚାବି ଆଣିକି ବର୍ତ୍ତମାନ ଭିତରେ ଖୋଲିକି ଭିତରେ ଚେକ୍ କରୁଛନ୍ତି ସେମାନେ ସିସିଟିଭି ଫୁଟେଜ। ଅଭିଯୁକ୍ତମାନଙ୍କର, ଲୁଟେରାମାନଙ୍କର ତାଙ୍କ ଫଟୋ ଯଦି ବର୍ତ୍ତମାନ ସେ ପବ୍ଲିକକୁ ବାହାରକୁ ସେୟାର କରିବେ, ହୁଏତ ତାଙ୍କୁ ଧରିବାରେ ଅଧିକ ସହଜ ହେବ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପାଖାପାଖି 3-4 ମିନିଟ୍ ପୂର୍ବରୁ ତାଲା ଖୋଲିକି ବର୍ତ୍ତମାନ ପୋଲିସ ଭିତରକୁ ପହଞ୍ଚିଛି ଏବଂ ଯାଞ୍ଚ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୁଳିର ଖୋକାଟି ଏଠି ପଡ଼ିଛି କି ନାହିଁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କେତୋଟି ଗୁଳି, କେତୋଟି ଫାୟାରିଂ ହେଇଥିଲା, ଖୋକା ନିଶ୍ଚିତ ସେଠି ପଡ଼ିଥିବ ଏବଂ କେତେ ଏମ୍ଏମ୍ର 9 mm ପିସ୍ତଲ କରାହେଇଥିଲା କି ରିଭଲଭର କରାହେଇଥିଲା କିମ୍ବା .32 କି .22 କି 9 mm ପିସ୍ତଲ ବା ରିଭଲଭର କରାହେଇଛି ତାହା ସ୍ପଷ୍ଟ ହେବ। ଖୋକାଟି ନିଶ୍ଚିତ ପୋଲିସକୁ ଇତିମଧ୍ୟରେ ମିଳିସାରିଥିବ ଏବଂ ଭିତରେ ଯାହା ଦେଖୁଛନ୍ତି, ବାହାରେ ପୋଲିସ ଜଗିଛି, ଭିତରେ ଅତିରିକ୍ତ ଏସ୍ପି ଏବଂ ଅନ୍ୟମାନେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି, ସେମାନେ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ତେବେ କେଉଁ ବନ୍ଧୁକରୁ କରାଯାଇଥିଲା, କେତେ ଏମ୍ଏମ୍ର ଗୁଳି, .22, 32 ନା 9 mmର ଗୁଳି, ଖୋକାରୁ ଜଣାପଡ଼ିବ। ବହୁତ ଆଶା କରାଯାଉଛି ଜଣାପଡ଼ିବ। ଏବଂ ଯେହେତୁ ସେମାନେ ମୁହଁକୁ ଅନକଭର୍ଡ କରିଥିଲେ ବା ଖୋଲା ଥିଲା, ତେଣୁ ସେମାନଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରିବ। ଏଠି ସିସିଟିଭି ଅଛି, 3ଟି ସିସିଟିଭି ବାହାରେ ଅଛି, ଭିତରେ ମଧ୍ୟ ଆବଶ୍ୟକ ସଂଖ୍ୟକ ସିସିଟିଭି ନିଶ୍ଚିତ ରହିଥିବ ସୁନା ଦୋକାନରେ। ତେବେ ଘଟଣା ସମ୍ପର୍କରେ ପୋଲିସ ବାହାରକୁ ଆସିଲା ପରେ ସ୍ପଷ୍ଟ ହେବ। ତେବେ ଜଷ୍ଟ ଗୁଳିକାଣ୍ଡ ପରେ ପରେ କ'ଣ ଘଟିଥିଲା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ନେବା। ଇଏ ହେଉଛି ସିସିଟିଭି ଫୁଟେଜ ଯାହା ଆପଣ ଦେଖୁଛନ୍ତି ଏବଂ ସବୁକିଛି ସିସିଟିଭି ଫୁଟେଜରେ କଏଦ ହେଇଥିବା ସ୍ପଷ୍ଟ ଭାବେ। ଜଣେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଉ ଥରେ ବିଶଦ ଭାବେ ପ୍ରତିକ୍ରିୟା ନେବା। ନାନୀ, ଆପଣ କ'ଣ ଦେଖିଲେ? ସେ ଯୋଉ ସୁଜିତ ସ୍ୱର୍ଣ୍ଣକାର ଯାହାଠି ଗୁଳି ବାଜି, ସେ ଆପଣ ଘରେ ଭଡ଼ା ରହନ୍ତି?
ପହିଲା ରହୁଥିଲେ ଆଗ ଇନେ ଆମର ଦୋକାନ।
ଆପଣ ଯେତେବେଳେ ଦେଖିଲେ, କ'ଣ ଦେଖିଲେ? କୋଉ ଜାଗାରେ ସେ ବସି ପଡ଼ିଥିଲେ?
ଇନେ ବସିଥିଲେ, ଧରିକି ବସିଥିଲେ। ଇନେ ବ୍ଲଡ ଲାଗିଥିଲା, ଇନେ ବସିଥିଲେ ଦେଖିକିରି। ହଁ, ସେନେ ବସିଥିଲେ।
କିଛି କଥା କହିପାରୁଥିଲେ ସେତେବେଳେ?
ହଁ, କିଛି ନେଇ କହୁଥିଲେ କଥା।
ମେଡିକାଲ
କାଣା କାଣା କହୁଥିଲେ ଗୋଟେ, ଜଲ୍ଦି ଜଲ୍ଦି କା ଡାକ ଡାକ ବୋଲୁଥିଲେ।
ଜାଗାଟା ଆପଣ କହୁଛନ୍ତି?
ହଁ, ଇନେ ତ ବସିଥିଲେ, ଇନେ ବସିଥିଲେ, ମୁଇଁ ଆସିଲି ଦେଖିଲି।
ହଁ। ଏଇ ଜାଗାରେ ବସିଥିଲେ?
ହଁ, ଇନେ ବସିଥିଲେ।
ଆଚ୍ଛା, ବସିକି ମାନେ
ହଁ, ଏଇନା ଧରିଥିଲେ।
ପେଟ ଧରିଥିଲେ, ରକ୍ତସ୍ରାବ ହଉଥିଲା ପେଟରୁ ସେ ସମୟରେ? ଆପଣ ଦେଖିଲା ବେଳକୁ ରକ୍ତସ୍ରାବ ହଉଥିଲା।
ହଁ।
ଆଚ୍ଛା, ତାପରେ ତାଙ୍କୁ ନିଆଗଲା ବୋଧେ ମେଡିକାଲକୁ। ଏଇ ଜାଗାରେ ବସିଥିଲେ। ଆଚ୍ଛା, କେତେ ଜଣ ଆସିଥିଲେ ଏବଂ କଣ କଲେ ସେ? ତାପରେ ଅଭିଯୁକ୍ତ ମାନେ ଫେରିଗଲେ କି? ଦେଖିଲେ କି ଯୋଉମାନେ ଆସିଥିଲେ ଫାୟାରିଂ କରୁଥିଲେ ସେମାନେ ଗଲେ?
ନାଇଁ, ଆମେ ଦେଖିନି। ନାଇଁ, ସେମାନଙ୍କୁ ଯିଏ ଫାୟାରିଂ କଲେ ତାଙ୍କୁ ମୁଁ ଦେଖିନି।
ଆପଣ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥା?
ହଁ, ରକ୍ତରେ ଦେଖିଛି। ହେନେ ବସିଥିଲେ ସୁଜିତକୁ ମୁଁ ଦେଖିଲି, ମୁଁ ଡାକ କହିଲି, ଫେର ଡାକ ଡାକ, ଆମ୍ବୁଲାନ୍ସ ଡାକ କହିଲି ବେଲେ ଏଟା ଫେର ଆସିକିରି ଫେର ଏଟା ଆସିଲା ଆମ୍ବୁଲାନ୍ସ, ନିଜେ ବସିଲେ, ନିଜେ ଯାଇକିରି ବସିଲେ।
ଯାହା ଜଣାପଡୁଛି, ଯଦିଓ ଗୁଳିବିଦ୍ଧ ହେଇଛି, ତେବେ ବୋଧହୁଏ ତାଙ୍କ ସଙ୍କଟଜନକ ଅବସ୍ଥା କୁହାଯାଇପାରେ, କାହିଁକି ଗୁଳି ବାଜିଥିଲେ।
ଆସିଥିଲେ ନା, କଷ୍ଟମର ହେଇକିରି ଆସିଲେ, କଷ୍ଟମର ହେଇକିରି ଚେନ୍ ଦେଖାଅ ବୋଇଲେ ଫେର ମାରିଦେଲେ। ଏବେ ତ ମାରିଦେଲେ ଦୁଇଟା ଗୁଳି ତ।
ପ୍ରଥମେ ତାଙ୍କୁ ଆସିଲେ, ଗ୍ରାହକ ହେଇକି ଆସିଲେ।
ଗ୍ରାହକ ହେଇକିରି ଆସିଥିଲେ।
ଚେନ୍ ଦେଖା ପ୍ରଥମେ।
ଦେଖାଅ ବୋଇଲେ ପରେ, ହଁ, ତାରପରେ ତ ଏଟା ମାରିଦେଲେ।
ଆଚ୍ଛା, ଏଇ ଯୋଉ ଅପରାହ୍ନ ସମୟରେ 2ଟା ବେଳେ ଯେହେତୁ ଗ୍ରାହକ ନଥାନ୍ତି, ଫାଙ୍କା ସମୟ 2:30 ବେଳେ ଜେନେରାଲି ଗ୍ରାହକ ନଥାନ୍ତି, ସେଇଟା ବୋଧେ ଠିକ ସମୟ ଭାବିଥିଲେ ସେମାନେ।
ହଁ, ସେମାନେ ସିଆଡୁ ତ ଆସିଲେ, ହେ ବାଟୁ ଆସିଲେ। ହଁ, ଆମର ଘର ସାମ୍ନା। ହଁ, ହେନେ ସରିତା କ୍ଲୋଷ୍ଟୋନ ହେନେ ପରେ ବସିଲେ, ହେନେ ଠିଆ ହେଲେ, ଇଆଡୁ ଆସିଲେ। ଏଟା ଦେଖିକିରି ସବୁ ନିରେଖିକିରି ଏଟା ଢୁକିଛନ୍ ଆଉ କାଣା ସବୁ ଦେଖିକିରି।
ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ମ୍ୟାଡାମ ଯେ ଏଇ ଇଏ ହଉଛି ଦେଖନ୍ତୁ ଧନୁପାଲି ଛକ।
ହେନେ ବସିଥିଲେ, ହେନେ ଦେଖିକିରି ଗାଡ଼ିରେ ତିନିଟା ଆସିକିରି ସାଙ୍ଗେ ସାଙ୍ଗେ ଗୁଲି କରିକି ପଲେଇଛନ୍। ହଁ, ମାରିକିରି ଏଟା ସାଙ୍ଗେ ସାଙ୍ଗେ ଭାଗି ଦେଇଛନ୍ ସିଆଡ଼େ ଆଉ।
ଗ୍ରାହକ ବେଶରେ ଆସିଲେ, ସୁନା ଚେନ୍ ନେବା ବାହାନାରେ ସେମାନେ ଭିତରକୁ ପଶିଲେ ଏବଂ ତାପରେ ଫାୟାରିଂ କରିକି ଫେରାର ହେଇଛନ୍ତି ଏବଂ ଧନୁପାଲି ପଟେ ଆସୁଛନ୍ତି। ସେଠି ମଧ୍ୟ ପୋଲିସର କ୍ୟାମେରା ଅଛି, ଯାହାକି ସେଣ୍ଟ୍ରାଲି ମନିଟର କରାଯାଉଛି ଏସ୍ପିଙ୍କ ଅଫିସରେ। ତେଣୁ ବର୍ତ୍ତମାନ ଯଦି ପୋଲିସ ସେଇ ଫୁଟେଜକୁ ଯାଞ୍ଚ କରୁଥିବ ଡିପିଓରୁ ବସିକି, ତାହେଲେ ସେମାନଙ୍କର ଗତିବିଧି ନିଶ୍ଚିନ୍ତ 2ଟାରୁ 2:30 ଭିତରେ ଯଦି ସେମାନଙ୍କର ଗତିବିଧି ଏଇ ଧନୁପାଲି ଛକର ଯୋଉ ସିସିଟିଭି ଲାଗିଛି ପୋଲିସର, ନିଶ୍ଚିନ୍ତ ଭାବେ ଅଭିଯୁକ୍ତମାନଙ୍କର ଗତିବିଧି ମଧ୍ୟ ସ୍ପଷ୍ଟ ହେଇପାରିବ। ଆଉ ଗୋଟେ ବଡ଼ କଥା ହେଉଛି କେତେ ରାଉଣ୍ଡ ଫାୟାରିଂ ହେଇଛି ଯଦିଓ ସ୍ପଷ୍ଟ ଜଣାପଡୁନି, କିନ୍ତୁ ଗୋଟେ କଥା କୁହାଯାଉଛି ବର୍ତ୍ତମାନ ଯେ ଯଦି ସେ ଖୋଖା ନିଶ୍ଚିନ୍ତ ପଡ଼ିଥିବ, ଖୋଖାକୁ ଦେଖିଲେ ଜଣାପଡ଼ିଯିବ ପ୍ରକୃତରେ କେତେ ରାଉଣ୍ଡ ଫାୟାରିଂ ହେଇଥିଲା ଏବଂ ଗୋଟିଏ ରାଉଣ୍ଡ ବା ଅତିରିକ୍ତ ଏସ୍ପି କହିପାରୁନାହାନ୍ତି ଯଦିଓ, କିନ୍ତୁ ଗୁଳି ବାଜିଛି ଏକଥା ସ୍ପଷ୍ଟ କରୁଛନ୍ତି। ତେଣୁ ଭିତରେ ଯାହା ଜଣାପଡୁଛି, ନିଶ୍ଚିନ୍ତ ପୋଲିସ ସେ ଖୋକାଟିକୁ ପ୍ରାଥମିକ ଅବସ୍ଥାରେ ଖୋକାକୁ ଜବତ କରିଥିବ ଏବଂ ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଥିବ। ସିସିଟିଭି ଫୁଟେଜରୁ ଅଭିଯୁକ୍ତମାନଙ୍କ ଗତିବିଧି ସମ୍ପର୍କରେ ସ୍ପଷ୍ଟ ହେଇପାରିବ।